ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଛାଡ଼ ପୂର୍ଣ୍ଣିମା। ତ ଏବେ ରାତି ହେଇଛି 3:30 ବାଜିବା ପାଇଁ ଯାଉଛି। ତ ଦେଖିବା ଏବେ ନଈରେ କିଏ ଅଛନ୍ତି ନା ଡଙ୍ଗା ଭାସିଲାଣି ନା ନାହିଁ, ନହେଲେ ପ୍ରଥମ ଡଙ୍ଗା ମୁଁ ଭସେଇବି। ଚାଲନ୍ତୁ ଦେଖିବା। ମୋ ଡଙ୍ଗା ଅଛି, କ'ଣ କ'ଣ ଅଛି ସବୁ? ଦିଆସିଲି, ମହମବତୀ, ଦୀପ, ପାନ। 3:25। ଜହ୍ନ ଆଲୁଅ ପୁରା ଜୋରସୋର ପଡ଼ିଛି। ଦେଖିବା ଏବେ ନଈରେ, ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ନଈରେ କିଛି ଡଙ୍ଗା ଛଡ଼ା ହେଇଛି ନା ପ୍ରଥମ ଡଙ୍ଗା ମୁଁ ଛାଡ଼ିବି। ତ କାହିଁକିନା ଟାଇମ୍ ବର୍ତ୍ତମାନ 3:30 ହେଇଛି। 3:30ରୁ ପ୍ରାୟ କେହି ଉଠନ୍ତିନି ବୋଧେ। ତ ନଈକି ଆସିବା ପାଇଁ ମାନେ ଗୋଟେ ଡର ରୁହେ, ତ ଭୟ ଲାଗେ। ତ ଦେଖିବା ନଈରେ, ନଈ ବନ୍ଧ, ଜହ୍ନ ପୁରା ପୁରା ଗୋଲ ଜହ୍ନ, ଯେହେତୁ ପୂର୍ଣ୍ଣିମା। ନଈରେ ଏବେ କେହି ବି ନାହାନ୍ତି। ଲାଗୁଛି ମୁଁ ବୋଧେ ପ୍ରଥମ ଡଙ୍ଗା ଭସେଇବି ରାତି 3:30ରୁ। ସେପଟେ ଗୋଟେ ଲାଇଟ୍ ଦେଖାଯାଉଛି। ଆସିଗଲା, ନଈରେ ଜହ୍ନ ଦେଖାଯାଉଛି। ମୋବାଇଲ ଲାଇଟ୍ରେ ଯାହା ରେକର୍ଡ଼ିଂ ହଉ ତ ଦେଖା ତ ଯାଉନାହିଁ କିଛି। ଏଠି ଡଙ୍ଗା ରହିଗଲା। ହେଇଗଲା ମୋର ଡଙ୍ଗା। ଏବେ ଡଙ୍ଗା ଏଇଠି ରଖିଦେବା, ଗାଧେଇକି ଆସିକିରି ଡଙ୍ଗା ଛାଡ଼ିବା। ଏବେ ବୁଡ଼ିକି ପଳେଇ ଆସିଲେ ଡଙ୍ଗାଟା ସଜାଡ଼ି ଦେବା, ଛାଡ଼ିଦେବା। ପ୍ରଥମ ଡଙ୍ଗା ଏପର୍ଯ୍ୟନ୍ତ ବି କେହି ଗୋଟେ ଡଙ୍ଗା ଭସେଇବାକୁ ନାହାନ୍ତି। କିଛି ମାଟି ଟଳା ନେବାକୁ ପଡ଼ିବ। କାହିଁକିନା ଏ ମହମବତୀ ସବୁ ଲାଗିବନି, ଧୂପକାଠି ରଖିବାକୁ ପଡ଼ିବ। ଡଙ୍ଗା ଏବେ ରେଡ଼ି ହେଇଯାଇଛି, ଏବେ ଭସେଇବା। ପ୍ରଥମ ଡଙ୍ଗା ଛାଡ଼ରେ।
ଦେଖିବା ଡଙ୍ଗା, ଏବେ ପ୍ରଥମ ଡଙ୍ଗା ମୋର ଭାସିଛି। ଏପର୍ଯ୍ୟନ୍ତ ଗୋଟାଏ ବି ଡଙ୍ଗା ଛଡ଼ା ହେଇନି, ମୋର ପ୍ରଥମ ଡଙ୍ଗା। ହଉ, ଏବେ ଗାଧେଇକି ଘରକୁ ପଳେଇବା।